ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତର ତାଳପଦା ଗାଁର 500ରୁ ଅଧିକ ଲୋକ ଦୀର୍ଘ 4 ଦିନ ହେଲା ପାଣି ଘେରରେ। ଘର ଭିତରେ ଅଣ୍ଟେ ଉପରେ ପାଣି। ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ସେମାନଙ୍କର ପାଖକୁ ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ପହଞ୍ଚି ପାରିନାହିଁ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତାଳପଦା ଗାଁରୁ ଦେଖିବା ବନ୍ୟା ଦୁର୍ଦ୍ଦଶାକୁ ନେଇ ରିପୋର୍ଟ।
ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯେତେ କମି କମି ଯାଉଛି, ଲୋକଙ୍କର ଦୁର୍ଦ୍ଦଶା ସେତେ ବଢ଼ି ବଢ଼ି ଚାଲିଛି। ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତର ତାଳପଦା ଗାଁର ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଦୀର୍ଘ 3 ଦିନ ଧରି ଏ ଗାଁ ଜଳମଗ୍ନ ହୋଇ ରହିଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା ବେଳେ ପ୍ରତ୍ୟେକ ଘରେ ପାଣି ପଶିଛି। ଲୋକମାନେ ରୋଷେଇ କରିବାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ବନ୍ଦ କରିଛନ୍ତି। କେତେ ଲୋକ ମଧ୍ୟ ଛାତ ଉପରେ ଆଶ୍ରୟ ନେଇଛନ୍ତି। ତେବେ ଆମେ ବର୍ତ୍ତମାନ ସେଇ ଗାଁରେ ପହଞ୍ଚିଛୁ, କିଛି ଲୋକଙ୍କ ପ୍ରତିକ୍ରିୟା ନେବା। କହିବେ ମାଉସୀ, କ'ଣ କଥା, କ'ଣ କିଭଳିଆ ଅବସ୍ଥାରେ ଅଛନ୍ତି, କ'ଣ କହିବେ?
ଏଇ ରକମ ତ ଜଳର ବୁଡୁଛି ଆଉ ଉଠୁଛି। ଆମେ ତ ରାନ୍ଧି ବାଢ଼ିକି ଦିଟା ଖାଇପାରୁନୁ। ଆଉ ସବୁ କିଏ ଛାତ ଉପରେ, କିଏ ପଳେଇ ଯାଉଛି, କିଏ ଉଞ୍ଚା ଦେଖି ରହୁଛି। ଆଉ ଛୁଆମାନେ ତ ସେ ଜଳର ପାଣିରେ ବୁଲିକି ଏରକମ ହଇରାଣ ହଉଛି। ନଈର
ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାହେଇଛି?
କିଛି କରାହେଇନାହିଁ ତ।
ଖାଇବା ପିଇବା?
ନା, ହେଇନାହିଁ।
କିଛି ନାହିଁ?
କିଛି ନାହିଁ।
ପିଇବା ପାଣି?
ପିଇବା ପାଣି ହେଇଛି, ଟ୍ୟୁବୱେଲ ପଇସା ହେଇ ଏଇଠୁ ପହଁରିକି ଜଳ ନଉଛୁ।
ମୁଁ ମୋର ସହଯୋଗୀ ତାଙ୍କୁ ଦେଖେଇବା କହିବି କିଭଳିଆ ସେମାନେ ପାଣିରେ ପହଁରି ପହଁରି ଆସୁଛନ୍ତି, ପାଣିରୁ ଟ୍ୟୁବୱେଲରୁ ପାଣି ନେଉଛନ୍ତି, ସେଇ ପାଣିକୁ ସେମାନେ ବ୍ୟବହାର କରୁଛନ୍ତି। ତେବେ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇ। ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମାଉସୀ, କିଭଳିଆ ଅବସ୍ଥାରେ ଅଛନ୍ତି?
ହଁ।
କିଭଳିଆ ଅବସ୍ଥା?
ଆମର ଜଳ ଫଲ ପଡ଼ିକି ଜଳ ନଉଛେ, ଘର ଦ୍ୱାର ଭାସିଛି, କିଛି ଦିଆ ଦୁଇ କରୁଛନ୍ତି ନି, ଆସୁଛନ୍ତି ନି। ଆମର କେମିତି ଚଳିବା, କିସ କରିବା କୁହ?
ସରକାର ତରଫରୁ କିଛି ବ୍ୟବସ୍ଥା କରାଯାଉନି?
ନା, କିଛି ନା, ସରକାର ବିଲ କିଛି ନା, କିଛି ନା। ପଇସା ଆମର ଆଜିକା ଦିନ ହେଲା, 3 ଦିନ ହେଲା ନାହିଁ ଜଳ ଫଳ ବୋଲିଲାନି।
3 ଦିନ ହେଲା ଜଳରେ ଅଛନ୍ତି?
ହଁ।
ଆଉ ଖାଇବା ପିଇବା କିଭଳିଆ କରୁଛନ୍ତି ଆପଣ?
ନାଇଁ, ସ୍କୁଲ ବିଲି ନୁହେଁ, ଆମର ଯାଇ ସେଠି ତେଣି ଚୁଲି କରି।
ଆଉ ଜଣେ ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ କହିବେ, କିଭଳିଆ ଅବସ୍ଥାରେ ଅଛନ୍ତି ଆପଣ?
ଏଇରକମ ଜଳ ବୁଡ଼ିଛି, 3 ଦିନ ହେଲାନି। ଛାତ ଉପରେ କିଏ ଯାହାର ଛାତ ଉଞ୍ଚା ଦେଖିକି ଟିଣି ଚୁଲି ପକେଇକି ସେଇନ ରାନ୍ଧି ବାଢ଼ିକି ସେଇନ ଛୁଆ ପୁଆକୁ ଦଉଛେ, ଖାଉ।
ଆପଣ ଚାଉଳ ନେଇ ଯାଉଛନ୍ତି, କଣ ନାଇଁ, କଣ ରୋଷେଇ ହବ ନା କଣ?
ରୋଷେଇ ହବ, ରୋଷେଇ ହେଇନାହିଁ 2 ଦିନ ହେଲାନି। ଚାଉଳ ଉଦ୍ଧାର କରିକି ନେଇ ଆଉଛି, ଚାଉଳ ଭାତ ହବ।
ବହୁତ ଅସୁବିଧା ଗତି କରୁଛେ। ବୁଝୁଛ ସାର୍, ଏବେ ଏରକମ ଏତେ ପାଣି ଯାକି ମାନେ ବହୁତ ଅସୁବିଧା ଆମେ ଅଛେ।
ଖାଇବା ପିଇବା ବ୍ୟବସ୍ଥା କିଛି କରାଯାଉନି?
କିଛି ବ୍ୟବସ୍ଥା ନାହିଁ ସାର୍।
ମୁଁ ମୋ ସହଯୋଗୀ ଅଛନ୍ତି, ତାଙ୍କୁ ଦେଖେଇବା ପାଇଁ କହିବି, ସେ ଦେଖିବେ ଯେ ସେ ଛାତ ଉପରେ କିଛି ଲୋକ ଆଶ୍ରୟ ନେଇଛନ୍ତି। ତାଙ୍କ କାହିଁ ସବୁ ଘରେ ପାଣି ପଶିଛି। ତେବେ ଦୀର୍ଘ 3 ଦିନ ହେଲାଣି ପାଣି ରହିଛି। ତେବେ ପାଣିର ମାତ୍ରା କମୁନାହିଁ। ଯଦି ବା ରାଜଘାଟଠାରେ ବିପଦ ସଂକେତ ଉପରେ ଜଳସ୍ତର 10.60 ମିଟର ଉପରେ ପ୍ରବାହିତ ହେଉଥିଲା ବେଳେ ଏ ଅଞ୍ଚଳ ବର୍ତ୍ତମାନ ପାଣିର ସୁଅ ଛୁଟିଛି। ତେବେ ଯେତେ ପାଣି ରାଜଘାଟରେ ପାଣିର ମାତ୍ରା କମିବ, ଏ ଅଞ୍ଚଳରେ ପାଣିର ସୁଅ ମାତ୍ରା ସେତେ ବଢ଼ି ବଢ଼ି ଚାଲିବ। ଲୋକଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି। ତେବେ ଏ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଏ ଅଞ୍ଚଳକୁ ପହଞ୍ଚି ନାହାନ୍ତି ବା କୌଣସି ସୁବ୍ୟବସ୍ଥା କରାଯାଇ ନାହିଁ। ତେବେ ଦେଖିବାକୁ ବାକି ରହିଲା କେତେବେଳେ ସରକାର ପ୍ରଶାସନ ଏ ପ୍ରତି ନଜର ଦେଉଛନ୍ତି ଏବଂ ଏ ଲୋକମାନଙ୍କୁ ଉଦ୍ଧାର କରି ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି ଏବଂ ଶୁଖିଲା ଖାଦ୍ୟ ସହିତ ରନ୍ଧନ ଖାଦ୍ୟର ବ୍ୟବସ୍ଥା କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।